ସମସ୍ତଙ୍କୁ good morning, welcome back to my YouTube channel. ଆଜି ହେଉଛି ଶନିବାର ଆଉ ଟାଇମ୍ ଆସିକି 8:30 ବାଜିଗଲାଣି। ବାପା ସ୍କୁଲ ବାହାରିଲେଣି, ତାଙ୍କୁ ଏବେ ଜଷ୍ଟ ମାସ୍କଟା ଦେଇକି ଆସିଲି। ଆଉ କାଲି ଶୁକ୍ରବାର ଥିଲା, ସମସ୍ତେ ପଳେଇଛନ୍ତି, ତ ଘର ଆଜି ପୁରା ଖାଲି, ଭଲ ବି ଲାଗୁନି। ଆଉ ଆମ ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ବାପାଙ୍କୁ ଥଣ୍ଡା, ବୋଉକୁ ଥଣ୍ଡା, ମୋତେ ବି ମୋ ଦାନ୍ତଟା ଫୁଲିଛି, ତ ଏଇଟା ପୁରା ଦରଜ, ହାତ ମାରି ହେଉନି। ମୋତେ ବି ଥଣ୍ଡା, ମାମୁନିକୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଯେଉଁ କାମ ପ୍ରେସର୍ ପଡ଼ିକି। ତ ଆଉ ଖାଇବା ଆଜି ବୋଉ କରିଛି ବାପାଙ୍କ ପାଇଁ ଭାତ, ଡାଲି ଆଉ ବାଇଗଣ ଆଳୁ ଭର୍ତ୍ତା ଆଉ ସନ୍ତୁଳା, ଏତିକି ଜିନିଷ ହେଇଛି। ସେ ଖାଇକି ଗଲେ। 8:30 ଭିତରେ ଉଠିକି କରିବା ବି ବହୁତ କଷ୍ଟ, ଶୀତ ଯେମିତି ହେଉଛି। ଆଉ ଏଇଟା କାଲିର ବଳିଛି କାକେରା ଆଉ ବରା, ଦୁଇଟା ଜିନିଷ ବଳିଛି। କାଲି ଆମେ କେହି ବି ଖାଇଲୁନୁ ସେମାନେ ଯାଇସାରିଲା ପରେ। ଏଇଠି ଦେଖାଉଛି, ଏଇଟା ହେଉଛି ବରା। ଆହୁରି ବି ବରା ଥିବ ବୋଧେ, ଆଉ ବେଶୀ ନାହିଁ ବୋଧେ, କାରଣ ବେଶୀ କାଲି ରଖିନଥିଲା ବୋଉ। ଆଉ ଏଭଳିଆ ଜିନିଷ ତାକୁ ଏବେ ଚା ଟିକେ ଟିକେ କରିକି ପିଇବୁ। ବୋଉ ସକାଳୁ କାଢ଼ା କରିଥିଲା, ପିଇଲୁ ଆଉ ଟିକେ ବେଟର୍ ଲାଗୁଛି। କିନ୍ତୁ ମୁଁ ବି ଏବେ ଲୁଣ ପାଣି ଗାର୍ଗେଲିଂ କଲି, ଗରମ ପାଣି ଗାର୍ଗେଲିଂ କରିଛି। ଦାନ୍ତଟା ବିନ୍ଧା ହେଉଛି, ବିନ୍ଧା ହେଉନି ତ ପୁରା ଦରଜ ହେଇକି ଅଛି। ଏଇଟା ପୁରା ଦରଜ ହେଇଯାଇଛି। ଆଉ ଆଜି ଭିଡ଼ିଓ ଯାଉଛି ଏବେଠୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। ଟିଭି ଲଗେଇଲା, ବାହାରକୁ ଯିବାକୁ ପଡ଼ିବ। ଚିଙ୍ଗି ମିଙ୍ଗି ତାଙ୍କର ସବୁ ଖେଳୁଛନ୍ତି ଏଇଠି। ଆଉ ଏଇଟା ଗୋଟେ, ଆଉ ଭିତରେ ଗୋଟେ ଅଛି।
ଫେର କ'ଣ କହିଲୁ, ଗଲି ପାଣି ଉଠେଇଲି, ଏଠୁ ଧୋଇ ଧୁଆଇଲି, ଆଇଲି।
ଲୋକଟି ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଥଣ୍ଡା ମତେ ଗେଲ ନାଗିଥିଲେ ଝିଅ।
ତୋର ସବୁ ଭିଡ଼ିଓରେ ଯିବ।
ନାଇଁ ନାଇଁ, ଏରା କହନା।
ତୋ ଦୁଃଖ ଭରା କାହାଣୀ।
ଦୁଃଖ ଭରା କ'ଣ, ଝିଅ ଗୁରା ଆଇଥିଲେ, ଗଲାଠୁ ଆରେ କାଲି ଘର ଦ୍ୱାର ସବୁ ଖାଲି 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 କେନ୍ତିଆ ଲାଗୁଛି। ମୁଁ କହିଲି ନାନୀ କଥା ମନେ ପଇଲା ରାତିରେ। ମୁଁ ତ ଭାଇକି କହିଲି, ମୁଁ କହିଲି ଆଉ ଅକ୍ଷୟ ଫୋନ୍ ନମ୍ବର ନା, ଅକ୍ଷୟ ଥିବ ଦୋକାନରେ, ନାନୀ ସାଙ୍ଗରେ କ'ଣ କଥା ହବ। ଆଉ ଗଲାଠୁ ଭଲ ଲାଗିଥିବ କି? ଯିଏ ଟିକେ କଥା ହେଇପାରିଥିଲେ ଭଲ ଲାଗିଥାନ୍ତା। କହିଛି ତ, କହିଲା ମୁଁ ଆଉ 2 ଦିନ ଯାଉ ଆସିବି।
କାଲି ଆଡ଼ିକି।
କିଏ ଆସିବ?
ଗଲାନି।
କିଏ ଆସିବ?
ହଁ, କହିଲା ତୋର ଯେତେବେଳେ ଯେଉଁ କାମ ଯିବୁ ଯୁଆଡ଼େ, ମୋତେ ଫୋନ୍ କରିଦେବୁ, ମୁଁ ଆସିବି ହାରି ରହିବି। ମୁଁ କହିଲି ହଉ।
ନା, ଆମର
ଗରମ ଗରମ ଚା ସକାଳୁ ସକାଳୁ, ଶୀତ ଦିନ ସକାଳ ଥଣ୍ଡାରେ ଗରମ ଚା, ମୁଢ଼ି, କାକରା ପିଠା ଆଉ ବରା। ଆସନ୍ତୁ କିଏ ଖାଇବେ। ତ ଟାଇମ୍ ଆସିକି 11ଟା ବାଜିଗଲାଣି ଆଉ ମୁଁ ଗାଧୁଆ ସରିଗଲା, ତ ପୂଜା ମୁଁ କରିବି, ଠାକୁରଙ୍କ ପୂଜା। ତ ଏଇଟା ଠାକୁରଙ୍କୁ ପୋଛା ହେବ। ଆଉ ଏଇଟା ଠାକୁରଙ୍କ ଘର ତଳଟା ବହୁତ ମାନେ ଅପରିଷ୍କାର, ସେଇଟା ପୋଛିବି, ପାଣି ଆଣିବି, ଫୁଲ ଆଣିବି, ସବୁ ଜିନିଷ ଅଛି। ତ ପୂଜା ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ମୁଁ ଘରଟା ପୋଛି ଦେଇକି ପାଣି ବାଢ଼ିକି ଗଲା ପାଇଁ, ଗଲାବେଳେ ଫୁଲ ଆଉ ଧୂପ ପାଇଁ ଆପଣମାନଙ୍କ ସହିତ କଥା ହେଉଛି। ପାଣି ମାନେ ପାଣି ଧୁଆ ଧୁଇ ହେଇକି ପାଣି ଆଣିଲି ହାରି। ଏବେ ଯିବା ଫୁଲ ପାଇଁ। ସେମିତି ତ ଦେଖିବାକୁ ଏଇଠି ଏତିକି ଫୁଲ ହେଇଛି, ତା ଭିତରୁ ଆମକୁ ଅଳ୍ପ କେତେଟା ନେବାର ଅଛି। ସବୁ ନେଇଗଲେ ପୁଣି ହଇରାଣ। ହଁ, ଆଉ ଠାକୁର ପୂଜା ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା ଥାଏ। ଯେମିତିକି ଆମର ଫାଷ୍ଟ ଚଉରାରେ ପାଣି ଦିଆହେବ, ତାପରେ ଅଶୋକ ଗଛ ଆମର ପୂଜା ହୁଅନ୍ତି, ଦେନ୍ ବେଲ ଗଛ ପୂଜା। ପୋକକୁ ମୋର ଭାରି ଡର। ଯେଉଁ ଗଛରେ ପୋକ ଥିବେ ସେ ଗଛ ପାଖ ମୁଁ ନ ମାଡ଼େ। ଟଗର ଫୁଲ ତ ମୁଁ ସେଥିପାଇଁ ବି ତୋଳେନି ଅଧିକାଂଶ ଟାଇମ୍। ବର୍ଷା ଦିନେ ମୁଁ ଆଗେ ମାର୍କ କରେ କ'ଣ କି ତଳେ ସେ ଯେଉଁ ପୋକ ଥିଲା ମାନେ। ଟିକେ ହନୁମାନ ନାହାନ୍ତି, ମୁଁ ଅଣ୍ଡା ଆଣିଛି। ଏଇଟା ହେଉଛି ଆମ ଠାକୁରଙ୍କ ଘର ଆଉ ଏଇଟା ଆମ ସବୁ ଠାକୁର ଏଇଠି ହିଁ ଅଛନ୍ତି।
ତ ଫାଷ୍ଟ ଠାକୁରଙ୍କୁ ଆମେ ପୋଛିଦେବା। ଠାକୁର ପୁରା କ୍ଲିନ୍ ହେଇଗଲେ। ଏବେ ଫୁଲ, ଚନ୍ଦନ, ସିନ୍ଦୁର ଏଗୁଡ଼ା ସବୁ ଚଢ଼ା ହେବ। ମୁଁ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଘର ଅଲରେଡ଼ି ପୁରା ପୋଛିକି ଯାଇଥିଲି ହାରି, ଆଉ କାମ ସାରିକି ଆସିଲା ବେଳକୁ ମୋର ଘର ପୁରା ଶୁଖି ଯାଇଛି। ଆଉ ଠାକୁରଙ୍କୁ ପୋଛିଦେଲି। ବାକି ପୂଜା କଲାବେଳେ ଭିଡ଼ିଓ କରିହେବନି, କାରଣ ନିଜ ନିଜର ଓନ୍ ସେଇଟା ପର୍ସନାଲ୍, ଠାକୁରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ତ ସେ ସମୟରେ ଭିଡ଼ିଓ ମୋତେ କମ୍ଫର୍ଟ ଲାଗୁନି। ମୁଁ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ପ୍ରାୟତଃ 30% ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ଏବେ ଯିବି, ଠାକୁରଙ୍କୁ ସବୁ ଚନ୍ଦନ, ସିନ୍ଦୁର, ଫୁଲ ଚଢ଼େଇ ଦେଇକି ଯିବି, ବେଲଗଛ ପୂଜା କରିକି ଆସିବି। ତାପରେ ଭୋଗ ଦେଇକି ମୁଁ ଯାହା ବି ଯେମିତି ବି ଡାକେ, ତ ପୂଜା ସାରି ଦେଇକି ଆପଣମାନଙ୍କ ସହିତ କଥା ହେବି। ବାଏ। ଫାଇନାଲି ପୂଜା ସରିଗଲା। ସିମ୍ବଲ୍ ଦେଖିପାରୁଥିବେ, ବହୁତ ବଡ଼ଟେ ଲାଗିଯାଇଛି, କାରଣ ପାଣି ହାତ ହେଇଥିଲି ଆଉ ଆଙ୍ଗୁଠିରେ ମାରିଲା ବେଳୁ ସେସବୁ ବୋହିଗଲା, ତ ବଡ଼ ରାଉଣ୍ଡ ହେଇଗଲା। ବଟ୍ it's okay, ଘରେ ତ ଅଛି, କିଏ ଦେଖୁଛି। ପୂଜା ସରିଗଲା, 5 ମିନିଟ୍ ବସିକି ରେଷ୍ଟ ନେବି, ତାପରେ ଖାଇବି। ଭୋକ ବହୁତ ଜୋରେ କଲାଣି। ସାଙ୍ଗେ ସାଙ୍ଗେ ପୂଜା କରିକି ତ ଆଉ ଖାଇ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେବନି। ତ 5-10 ମିନିଟ୍ ବସି ପଡ଼ିବି, ତାପରେ ଖାଇବି। ଭୋକ ବହୁତ ଜୋରେ କଲାଣି। ଆଉ ଭାବୁଛି ଗୋଟେ ରିଲ୍ସ ବନେଇଦେବି, ସେ ତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେଇଯିବ ଆଉ ଖାଇବାକୁ ବି ଟାଇମ୍ ମିଳିଯିବ। କ'ଣ ଖାଇବି ଆଉ କ'ଣ, ନଥିଙ୍ଗ। ଘର ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି, କେହି ବି ନାହାନ୍ତି। ଆଉ ସମସ୍ତେ ଥିଲାବେଳେ କେମିତି ଟାଇମ୍ଟା ମାନେ ଯାଏ ଜଣାପଡ଼େନି। ଫାଷ୍ଟ ତ ଅଳକାନି ଆଉ ଆଈ ପଳେଇଲେ। ଆଈ ପୁରା ଘରଟାକୁ ପୁରା ମତଲବ ପୁରା ଗୋଟେ କ'ଣ ଏନକରେଜ୍ କରିକି ରଖିଥିଲେ, ସେ ପଳେଇଲା। ଆଉ ସେଦିନ ଅଳକାନି ବି ପଳେଇଲା। କାଲି ଦୁଇ ଜଣଯାକ ପଳେଇଲେ, ଗୋଲାନି ଆଉ ସୁପଳାନି। ଆଜି ଘର ପୁରା ଫାଙ୍କା, କେହି ବି ନାହାନ୍ତି। ବାପା ସ୍କୁଲ ପଳେଇଛନ୍ତି ଆଉ ପୁଅ ତାର ସେପଟେ ମମ୍ଙ୍କ ଘର କାମ ହେଉଛି, ତ ସେପଟେ ସେ ବୋଧେ ଅଛି, ପଢ଼ୁଥିଲା ଏବେ। ବୋଉକୁ ଜ୍ୱର, ସେ ଶୋଇଛି। ଆଉ ମାମୁନି ତାର କୁଆଡ଼େ ଯାଇଛି ମୁଁ ଜାଣିନି, କିନ୍ତୁ ଘରେ ନାହିଁ। ବାକି ଏଇଭଳିଆ ଜିନିଷ, ଆଉ କ'ଣ କରିପାରିବା? ସମସ୍ତେ ତ ସବୁଦିନ ରହିପାରିବେନି। ଗୋଟେ ଦୁଇଟା ରିଲ୍ସ କରିନେଇକି ତାପରେ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି କାମ ସରିଗଲା, ମାନେ ଖାଇବା କାମ ସରିଗଲା। କିନ୍ତୁ ବହୁତ ଜୋର ରାଗ, ପାଟି ଯେଉଁ ବହୁତ ଜୋର ପୋଡ଼ୁଛି, ଥଣ୍ଡାରୁ କି କ'ଣ ଜାଣି ହେଉନି। କିଛି ରାଗ ନଥିଲା, କିନ୍ତୁ ରାଗ ବହୁତ ଜୋର ଲାଗୁଛି। ଆଉ ଏବେ ଥଣ୍ଡା ଲାଗୁଛି, ତ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ହରର ଫିଲ୍ମ ଦେଖିବାର ଟାଇମ୍। ମୋତେ ଭୂତ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରିକି ଦେଖେ ଭୂତ। ଆଉ ଗୋଟେ ହେଲା ସସ୍ପେନ୍ସ ଥ୍ରିଲର୍ ମୁଭି ଗୁଡ଼ା ମୋତେ ବହୁତ ଭଲ ଲାଗେ, ସେଗୁଡ଼ାକ ବି ଦେଖେ। ଆଉ କିଛି ମୋତେ ଭଲ ଲାଗେନି, ଫାଇଟିଂ ଫାଇଟିଂ ଏ ସେ ମୋତେ ଭଲ ଲାଗେନି। ତ ମୋର ବର୍ତ୍ତମାନ ଫିଲ୍ମ ଦେଖିବା ଟାଇମ୍, ତ କିଛି କାମ ନାହିଁ। ତାପରେ ଦେଖିବା, ଗୋଟେ ଦୁଇଟା କ୍ଲାସ୍ କରିବା, କ'ଣ କେମିତି ହେଉଛି। ଏନ୍ଜୟ। ଟାଇମ୍ ଆସିକି 5:30 ବାଜିଲାଣି ଆଉ ମୁଁ ଏବେ ଉଠୁଛି। 3:30ରେ ଶୋଇକି, 2 ଘଣ୍ଟା ଶୋଇକି ଏବେ ଜଷ୍ଟ ଉଠିଲି। ଆଉ ଏତେ ଜୋର ଶୀତ, ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ଶୋଇ ପଡ଼ିଥିଲି। ମା ପଚାରୁଛି କୁଆଡ଼େ ଯାଇଥିଲୁ ଆଜି, ଆସିନୁ ଟୋଟାଲ୍। ତ ମା ଘରେ କାମ ହେଉଛି, ସମସ୍ତେ ଅଛନ୍ତି, ଛାତ ଉପରକୁ ଯାଇଥାନ୍ତି। ଏତେ ଜୋରେ ଥଣ୍ଡା ଲାଗୁଛି, ବହୁତ ଜୋର ଶୀତ ହେଉଛି ୟାର। ଏବେ ଶୋଇକି ଉଠିଲି, 5:30 ଟାଇମ୍ ହେଲାଣି। ଶୋଇଲା ବେଳକୁ 3:30 ହେଇଗଲା। ବାପା ଆସିଲେ ତାଙ୍କ ସ୍କୁଲରୁ, ଭଜା ଫଜା କଲି, ସେ ଖାଇଲେ। ତାପରେ ଆଈ ଫୋନ୍ କରିଥିଲା, ତା ସହିତ ଟିକେ କଥା ହେଲି। ଆଉ ସେ 3:30ରେ ଫୋନ୍ ରଖିଲା ଆଉ ମୁଁ ଯାଇକି ଶୋଇଛି, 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 5:30 ହେଲାଣି, ଉଠିଲି। ଆଉ
ଆରେ କାହାର ଭୋଜି?
ଉଠିଲା ବେଳକୁ ଏତେ ଜୋରେ ଥଣ୍ଡା, ବାବାରେ।
ଆସୁନୁ ଖାଇବୁ।
ଯାଉଛି ଟିକେ ଛାତ ଉପରକୁ।
ଆଗା ଆଣୁ ତ।
ରୋଜି କାହିଁ କଲ୍ କରିଥିଲା, ତାକୁ ଟିକେ କଲ୍ କରିବି।
ଚାଲ ଘରଟିକି
ନାକ ଫାକ ଫୁଟିଲାଣି ମୋର ଏତେ ଜୋରେ, କହିବାର ନାହିଁ।
ଆସୁଛି। କାହାର ଭୋଜି କିରେ?
କାମ ହେଉଛି ଛାତ ଉପରେ। ତ ଚାଲନ୍ତୁ ଯିବା। ବାପାରେ, କି ଶୀତ! ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ହେଉଛି ସଣ୍ଡେ, ଟାଇମ୍ ଆସିକି ବାଜିଲାଣି 8:30। ମୁଁ ଜଷ୍ଟ 8ଟାରେ ଉଠିଲି ଆଉ ଉଠିକି ଏବେ ଜଷ୍ଟ ଘର ଝାଡ଼ୁ ଫାଡ଼ୁ କଲି। ବାସନ ଏପର୍ଯ୍ୟନ୍ତ ମଜା ହେଇନି, କାରଣ ବୋଉ ଉଠିନି। ବୋଉକୁ ବହୁତ ଜୋରରେ ଜ୍ୱର। ବାପା ତାଙ୍କର ଉଠିକି ସେପଟେ ସେଭିଂ ହେଉଛନ୍ତି ବୋଧେ। ମାମୁନି ବି ଉଠିନି, ମାମୁନିକି ବହୁତ ଜୋରରେ ଥଣ୍ଡା। ପୁଅ ବି ଉଠିନି। ମୋତେ ବି କାଲି ସନ୍ଧ୍ୟାବେଳଠୁ ବହୁତ ଜୋରରେ ମାନେ ମୁଣ୍ଡଟା ବିନ୍ଧା ହେଲା ସନ୍ଧ୍ୟାବେଳେ। ମୁଁ କହିଲି ହଁ, ଏମିତି ବିନ୍ଧା ହେଉଛି। ତାପରେ ରାତିରେ ଶୋଇଲା ବେଳଠୁ ତଣ୍ଟି ଫଣ୍ଟି ମୋର ପୁରା ଦରଜ ହେଇଗଲାଣି, ଛାପ ଢୋକି ହୁଏନି। ମୋର ଯେଉଁ ପ୍ରୋବ୍ଲେମ୍ ପୁଣି ବାହାରିଲାଣି। ଥଣ୍ଡାଟା ମୋତେ ବି ହେବ ଲାଗୁଛି। ଆଉ ବାପା ପୁଅ, ଆଜି ରବିବାର, ଆମେ ତ ଆଇଁଷ ଖାଉନୁ। ବାପା ପୁଅ ଦୁଇ ଜଣ ଖାଇବେ, କିନ୍ତୁ ସେ କେଜେ ମାଛ ଅଲରେଡ଼ି ରଖିସାରିଛନ୍ତି। ଆଉ 8ଟାରୁ ଆମର କରେଣ୍ଟ ପଳେଇଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମାଛ ରଖା ସରିଛି। ବାକି ଆକୁ ମୋତେ ଭାଜିବାର ଅଛି। ଆକୁ ମୋତେ ହିଁ ଧୋଇକି ଭାଜିବାର ଅଛି। ଆଉ ତ କେହି ଉଠି ନାହାନ୍ତି। ବାସନ ଗୁଡ଼ା ସବୁ ପଡ଼ିଛି, ଦେଖିବି, ବାସନ ସବୁ ପଡ଼ିଛି। ଏପର୍ଯ୍ୟନ୍ତ ସବୁ କାମ କରିବାକୁ ପଡ଼ିବ। ଭଲ ଲାଗୁନି ମୋତେ କିଛି, କିନ୍ତୁ ବୋଉକୁ ଯେହେତୁ ଟିକେ ବହୁତ ଜୋରରେ ତାକୁ ଜ୍ୱର ହେଇଯାଇଛି, ମେଡ଼ିସିନ ଖାଉଛି, ତଥାପି ତା ଜ୍ୱର କମିନି। ଓ ସ୍ଲୋ ଭଏସ୍ରେ କହିବାକୁ ପଡ଼ୁଛି, ବାପା ଅଛନ୍ତି ଯେହେତୁ। ଏଇଭଳିଆ ଜିନିଷ। ତ ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ମୁହଁ ଫୁହଁ ସବୁ ଭୁଲି ଯାଇଛି ଟୋଟାଲ୍। ଏଇଟା ତ ମୋର ଏତେ ଜୋର ଦରଜ, ଆଉ କହିବାର ନାହିଁ। ଦାନ୍ତ ମୂଳଟା ପୁଣି ଥଣ୍ଡାରୁ ନାକ ପଟେ ନିଶ୍ୱାସ ନେଗଲାଠୁ ପାଟି ଓଠ ପୁଣି ମୋର ଫାଟିଲାଣି। କ'ଣ କରିବା ଆଉ? ବ୍ରସ୍ କରିସାରିଲିଣି ଆଉ ଏବେ ମାଛକୁ ସବୁ ଧୋଇଦେବି, ତାପରେ ଭାଜିବି, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଆଜି ତ ସଣ୍ଡେ ଅଛି, ସମସ୍ତେ କ'ଣ ଖାଇବେ ଦେଖିବା। ପଖାଳ ତ କେହି ପ୍ରାୟ ଖାଇବେନି, ବୋଉ ତ ଖାଇବନି, ବାପା ଖାଇପାରନ୍ତି ବୋଧେ। ଦେଖିବା, ମୁଁ ମାଛ ଧୋଇ ଧୁଆ ସାରିକି ଆପଣମାନଙ୍କ ସହିତ କଥା ହେବି। ହେଲାଣି ଆଉ ମୁଁ ସବୁ କାମ ସାରିଦେଇକି ମାଛକୁ କ୍ଲିନ୍ କରିକି ଲୁଣ ହଳଦୀ ଗୋଳେଇକି ଆସିଛି, ଛାଣିଦେବି। ଦେଖିପାରୁଥିବେ, ତେଲ ମୁଁ ଅଲରେଡ଼ି ଗରମ କରିସାରିଛି। ଆଉ ବାପା ହେରିକା ଖାଇବେ, ଲେଟ୍ ହେବ, ସେମାନଙ୍କୁ ଅନେଇଲେ କ'ଣ ହେବ। ମୁଁ କାମ ସାରିକି କଥା ହେବି। ଏଇଠି ମୋର ମାଛ ଭଜା ହେଇଗଲାଣି। ଆଉ ଏଠି ଖାଲି ମୁଣ୍ଡ ଦୁଇଟାଙ୍କ ଅଛି, ଭଜା ହେଉଛି।